ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରତୀକ୍ଷା, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ମାଂସ ପିଠା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମାଂସ ଅଧା କିଲୋ ନେଇଯାଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମସଲାକୁ କଷି ଦେଉଛି। ଭଲ ଭାବରେ ମସଲାକୁ କଷିଦେଲା ପରେ ସେଠି ଛୋଟ ଛୋଟ କାଟିଥିବା ମାଂସକୁ ଦେଇଦେବା। ତାକୁ ଭଲ ଭାବରେ ମାଂସକୁ ଆମେ କଷିବା, ତାକୁ ଢାଙ୍କିଦେବା। ଆବଶ୍ୟକ ମୁଁ ତାକୁ ପାଣି ଦେଇଦେଇଛି ଚୁନାର ପରିମାଣ ଦେଖିକି। ଏବେ ମୁଁ ତଳକୁ ଓହ୍ଲାଇ ଆସି ତାପରେ ଚୁନାକୁ ଦେଇଦେବା। ଗରମ ଗରମ ଦେବା ପାଇଁ ପଡ଼ିଥାଏ। ଚୁନା ଟିକେ ସିଝିଗଲେ ଭଲ ଟେଷ୍ଟି ଲାଗିଥାଏ। ଏମିତି ଭାବରେ ଆମେ ଚୁନାକୁ ଦେଉଥିବା। ଯେତେବେଳେ ଆମେ ହାତରେ ଛୁଇଁଲା ପରେ ଯେମିତି ଆମର ହାତରେ ଚୁନା ଲାଗିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଚୁନା ଦେଉଥିବା। ବର୍ତ୍ତମାନ ଆମର ହେଇଯାଇଛି। ତାୱା ଗରମ କରିବା। ତାପରେ ସେଠାରେ ତେଲ ଦେଇକି ଏମିତି ଚାରିପଟେ, ତାପରେ ଆମେ ସେଠାରେ ଗୁଳା ହେଇଥିବା ମାଂସ ଆଉ ଚୁନାକୁ ସେଠି ଦେଇଦେବା। ପାଣି ଦେଇକି କରିବା, କାହିଁକିନା ଗରମ ଟିକେ ଥାଏ। ତାପରେ ଆମେ ଚୁଲିରେ ବସେଇଦେବା। କିଛି ସମୟ ପରେ ଆମେ ତାକୁ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ କେମିତି ହେଇଛି ଏପଟ ସାଇଡ଼୍, ଏପଟ ସାଇଡ଼୍ ମଧ୍ୟ ହେଇଗଲା। ତଳ ପଟ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଅପେକ୍ଷା କରିବା। କ୍ରିସ୍ପି ହେଲେ ଭଲ ଲାଗିଥାଏ ମାଂସ ମଧ୍ୟ। ଭଲ ଭାବେ ଟିକେ ଟିକେ କ୍ରିସ୍ପି ହେଇଥିଲେ ମାଂସ ଗୋଟେ ଗୋଟେ ପାଇଲେ ଭଲ ଲାଗିଥାଏ। ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମାଂସ ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।